ରାଜଗାଙ୍ଗପୁର ଓସିଏଲ୍ ଚୂନପଥର ଖଣିର ଜମି ଅଧିଗ୍ରହଣକୁ ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣାଇଲେ ବିସ୍ଥାପିତ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ଲୋକଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ଟୋକନ ଟେନସନ ସାଙ୍ଗକୁ ମଣ୍ଡିରୁ ଉଠୁନାହିଁ ଧାନ। ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ସେପଟେ ଝାରସୁଗୁଡ଼ା ଲଖନପୁରରେ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଚାଷୀ। ଗହମ ବଣ୍ଟନରେ ଅନିୟମିତତା ନେଇ ବିଞ୍ଝାରପୁରରେ ରାଜନୀତି ଜୋରଦାର। ବିଜେଡି ବିଜେପି ମୁହାଁମୁହିଁ ସହିତ ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ କଲେ ଟାର୍ଗେଟ। 7 ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଗରୁ 40-50 ଶବ ଆସୁଥିଲା, ଏବେ ଆସୁଛି 130ରୁ ଅଧିକ। ଦାହ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ। ସେପଟେ ମାତ୍ର 28ଟି ପିଣ୍ଡି ଥିବାରୁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ମୃତକଙ୍କ ପରିଜନ। ଷ୍ଟିଲ୍ ସିଟିରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଫୁଡ୍ ଫେଷ୍ଟିଭାଲ। ଗରମାଗରମ ଚଟପଟା ଖାଦ୍ୟ ସହିତ ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଲୋକେ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, 21 ପର୍ଯ୍ୟନ୍ତ ଚାଲିବ ଖାଦ୍ୟ ମେଳା।